ଓହୋ, ଆଜି ଟିକେ କଥା ମାରିଦେଇ ଆଜି ଏ ମନ କଥା ମାଆକୁ ସବୁ ଜଣେଇମି, ଆଉ କିଛି ମନରେ ରଖିବି ନାହିଁ, କିଛି ଲୁଚେଇବି ନାହିଁ, ସବୁ ଆଜି ମାଆଙ୍କ ଆଗରେ ବାନ୍ତି କରି ପକେଇମି। ମା ଲୋ, ଏ ମା ଲୋ, ଜଗତ ଜନନୀ ମା ଦୟାମୟୀ ମା, ଇଏ ତୁ ତ ମା ଜଗତ ଜନନୀ, ସବୁ ତ ସବୁରି ମନ କଥା ତୁ ତ ଜାଣୁ ମା, କଣ ଆଉ ତୋ ପାଖରେ ଲୁଚେଇମି? ଏ ମା, ତୁ ତ ଜାଣିଛୁ, ମୁଁ ତ ଦିନ ଦୁଃଖୀ, ଏ ଦରିଦ୍ର, ଏ ମା ଖଟିଲେ ମୁଁ ଖାଉଛି ମା, ଇଏ ତୁ ତ ସବୁ କଥା ମା ଜାଣୁ। ଏ ଘରେ ମୋର ବଳିଲା ଝିଅ ବା, ବାବା ବୟସ ହେଇଗଲାଣି ମା, କଣ କେମିତି ଟିକେ ମା ଦୟାକରି ତାକୁ ଯଦି ଟିକେ ଦିଏ ହାତକୁ ଦିଆ ତ କରିଦିଅନ୍ତୁ, ଏ ମୁଁ ଟିକେ ହାଲୁକା ହେଇଯାନ୍ତି ମା। ମା ଲୋ ମା, ଖାଲି ତୁ ଯଦି ଏତିକି ଦୟା କରିବୁ ମା, ମୋ ଝିଅଟା ଯଦି ବାହା ହେଇଗଲା ମା, ସତ କଥା ମୁଁ କହୁଛି, ଯୋଉ ନିର୍ବନ୍ଧକୁ ନଡୁ ଆସିବ ଗଣ୍ଡାଇ ନଡୁ ଆଣି ତୋ ପାଖରେ ଭୋଗ କରିଦେବି। ସେତିକିରେ ମା ଯଦି ଶାନ୍ତି ନ ହବୁ, ଯୋଉ ନିର୍ବନ୍ଧରେ ଯୋଉ କଦଳୀ ଆସିଥିବ ତା ଦେହରୁ ବି ଗଣ୍ଡାଇ ଭୋଗ କରିଦେବି ମା, କଣ ହାତକୁ ଆଉଛି। ଖରାପ ଭାବିନା ମା, ମୋ ଝିଅକୁ ପାର ଉଦ୍ଧାର କରିଦେଲ ମା, ମୁଁ ସାରା ଜୀବନ ତୋ ପାଖରେ ଋଣୀ ହେଇ ରହିବି ମା, ସାରା ଜୀବନ ଋଣୀ ହେଇକି ରହିବି। ଏ ମୋ ଦୁଃଖ ଟିକେ ବୁଝିବୁ ମା, ଆଣି ତୋ ପାଖରେ ଭୋଗରାଗ କରି ମା ମୋ ଦୁଃଖ ବୁଝିବୁ। ନଡ଼ିଆଟା କିଛି ଛାଡ଼ି ଦେଇଯାଇଛି ନା କଣ ମା? କିଛି ଖରାପ ଭାବିବୁନି, କଣ କରିବି, ପେଟ ଭୋକ, ନଡ଼ିଆଟା ନେଲେ ନିର୍ବନ୍ଧରେ ଯିବ ମା। ଆସୁଛି। କି ବାସନା ବେ, ଯାହା ଜଣା ପଡୁଛି ଅନ୍ତରା ଘର ଚିକେନ କରିଛି, କଣ କରିଛି। ଏଇଟା ଠିକ ମୌକା, ଏଇ ମୌକାରେ ମୁଠାଇ କଣ ଆଜି ନନ୍ଦାଇ ଭାତ ଖାଇବି, ମୁଠାଇ ଖାଇଦେବା, ନହେଲେ ଡେରି ହେଇଯିବ। ଏ ମା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଆଉ ଇଏ ପୋଡ଼ା ମୁହିଁ ତୁ ଗୋଟା ଡାକିବୁ, କଣ ଗୋଟା ଜବାବ ଦେବ? ଆଲା ଭାତ ମୁଠାଇ ବାଡ଼ି ଆଣବା, ବାଡ଼ି ଆଣି, ସେ ଅନ୍ତରା ଘରୁ ଚିକେନ ବାସନା ଆଣି କଣ କରିବେ ଟୋକଟାକୁ କହନି, କୋଉଠି ମରୁଛି କେଜାଣି। ଆଲା ଚୁଙ୍ଗୁଡ଼ି, ଟିକେ ଟାଉଟା ଭାତ ମୁଠାଇ ଆଣେ।
ବାପା, କାଇଁ ଡାକୁଛ କହିଲ? ଶାନ୍ତିରେ ମୋର ଟିକେ ଫୋନ ବି ଦେଖେଇଦବ ନା କଣ?
କଣ ଫୋନରେ ଦେଖୁଛୁ? ହାଁ, ଫୋନରେ କୋଉ ଘଇତା ସାଙ୍ଗେ ଗପୁଛୁ ମତେ ଟିକେ କହନି। ହାଁ,
ତମେ ତ ଜାଣିଛ ମୋର ଘଇତା ଦରକାର, ମୋର ବାହାଘର କରିଦଉନା।
ଆଇ ଶୁଣୁ, ମତେ ବିରକ୍ତିଆ କଥାବାର୍ତ୍ତା କହନା, ସବୁ ବାସନା ପଳେଇଗଲା, ମୁଁ ଖାଇବି କଣ? ସେ ମୋବାଇଲ କି କୋଉଠି ରଖ, ବୁଝିଲୁ?
କଣ ହେଲା?
ଶୀଘ୍ର ଭାତ ମୁଠା ବାଡ଼ିକି ଆଣିବା।
ବାପା, ଭାତ ମୁଠେ ନେଇକି ଆସିବି ତ ଏଇ ଗୋଟେ କଥା, ଆଉ ନଗେଇ ଖିଆ କଣ ଆଣିବି କହିଲନି ତ?
ନଗେଇ ଖାଇବା ପରା ଯାଉଛି।
କୋଉଠି ମ? କାଇଁ ମୁଁ ତ ଦେଖିପାରୁନି।
ତତେ ପବନରେ ତତେ କଣ ବାସନା ଜଣା ପଡୁନାହିଁ?
ତମେ ବାସନାରେ ଭାତ ଖାଇଦବ, ଏଭଳିଆ କଂଜୁସ ବାପା ଅଛି। ନେଇକି ଆଉଛ।
ତୁ କେତେବେଳୁ ଯଦି ଭାତ ଆଣିଥାନ୍ତୁ, ମୁଁ ଏ କଂସାଇ କଣ ନନ୍ଦାଇ ଭାତ ଖାଇସାରନ୍ତିନି। ଗଲା, ଚିକେନ ବାସନା ପଳେଇଲା। କଣ କେମିତି ମଣିଷ ଖାଇବ କେଜାଣି, ଯାହା ଜଣା ପଡୁଛି ତୁଚ୍ଛା ଖାଇବାକୁ ପଡିବ ଆଜି।
ବାପା, ଇଏ କଣ ଭାତ ଗୁଡାକ ନା ଭାଗ କରୁଛ?
ଇଲୋ ମା, ଭାତ ଭାଗ କଣ କରୁଛି, ବାସନା ପଳେଇଲାଣି, ଆଉ କଣ ଭାତ ଏତେ ଗୁଡ଼ା ଖାଇହବ?
ଓହୋ,
ତା ଛଡ଼ା ରାତିକି ଗୋଟେ ନିମନ୍ତ୍ରଣ ଅଛି, ଆଉ ମୁଁ ତ ଯାଇ ସେଠି ଚିକେନ ମଟନ ଖାଇବି। ମୁଁ କହୁଥିଲି କଣ, ମୋ ଝିଅ ରାତିରେ କଣ ଆଉ ଉପାସ ରହିବ? ଇଏ ଭାତ ମୁଠାଏ ରଖିଦଉ, ତୁ ରାତିକି ଖାଇଦଉ।
ମୋ ବାପାର କେତେ ବୁଦ୍ଧି ମୋ ପାଇଁ ନା। ଆଉ ବାପା ମ, ତମେ କଣ ଟେକୁଛ କଣ?
ମିଲ ମା, ଟେକିମି ନାହିଁ, ଜାଣିମି କେମିତି ଏ ମାପ ଠିକ ଅଛି ନା ନାହିଁ?
ତମେ ଯେମିତି ଲୋକ, ତମେ ପୁଣି ମାପରେ ଭୁଲ କରିବ। ହେ ଦିଅ, ଛାଡ଼ ଛାଡ଼।
ନେଇ ଯା, ରଖିଦେବୁ, ନେଇ ଯା। ଗନ୍ଧ କମିଲାଣି, ମୁଠାଇ ଖାଇଦେବା, ଆଉ କଣ କରିବା। ବାପା ଓ ଶାନ୍ତି। ଆବେ ହେଇ, ସେ ଭଦ୍ରଲୋକଟା ଆଇଲା ନା କଣ? ଆଲେ ମା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଇଲେ, ସେ ଭଦ୍ରଲୋକ ଆଇଲାଣି ବା। ମୁଁ କଣ କହୁଥିଲି, ସେ ଡ୍ରେସ୍ ଫ୍ରେସ୍ ସବୁ ଓହ୍ଲେଇ ପକା, ନା ମାନେ ଲୁଗା ପିନ୍ଧି ପକା, ଲୁଗା ପିନ୍ଧି ପକା, ଆଇଲେଣି।
ଘରେ ଯେମିତି ଚଗଲା ହଉଛୁ, ବାହାରେ ଯେମିତି ଚଗଲା ହବୁନୁ, ପୁରା ଚୁପଚାପ ବସିବୁ ହେଲା। ସେପଟେ ଆଉ କଣ ସବୁ ରେଡି ତ?
ସବୁ କୌଣସି କଥାର ଅସୁବିଧା ନାହିଁ।
ହଁ, ଇଏ ତମେ ଜୋଇଁକି କଣ ଚିହ୍ନି ପାରୁନ, ଅସମ୍ମାନ କରୁଛ?
ଇଏ ବାବୁ କିଏ?
ହଁ, ଘଣ୍ଟା ହେଲା ଠିଆ କରି ଘରକୁ ଡାକିବ ନା ନାଇଁ ବା? ଜୋଇଁକି ଚିହ୍ନି ପାରୁନା? ଜୋଇଁର ଆମର ଦେଖୁଛ କେତେ ବୁଦ୍ଧି, ବାହାଘର ନ ହଉଣୁ ମୁଣ୍ଡିଆ ପକଉ।
ମାନେ ମୁଁ କହୁଥିଲି କଣ କି, ଜୋଇଁ ମୋର ଦେଖିବାକୁ ଭଲ, ସବୁ ଠିକ କଥା, କଣ କି ଏ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ଆସିଥିଲେ ଟିକେ ଖୁସି ଲାଗିଥାନ୍ତା, ଏ ଚଡ଼ିରେ ବାପା ପଳେଇ ଯାଇଛନ୍ତି ତ।
ଆଜ୍ଞା, ମୁଁ ସବୁବେଳେ ଅଧା, ଆପଣଙ୍କ ଝିଅ ସହିତ ମିଶିଲେ ପୁରା ହେଇଯିମି।
ତତେ ମନା କଲି ଘରୁ ପେଣ୍ଟ ପିନ୍ଧିକି ଆ, ସବୁବେଳେ ଚଗଲା ହେଲୁ।
ମୋ କଥା ତ ଖାଲି ତମକୁ ଭଲ ଭଲ ଲାଗିବ ନା ଆଉ।
ଇଏ ଦେଖ, ଇଏ ବୟସରେ ଯଦି ଚଗଲା ନ ହବ ଆଉ କୋଉ ବୟସରେ ଚଗଲା ହବ? ମୁଁ ତ ଖୋଜୁଥିଲି ମୋର ଏଇଭଳିଆ ଗୋଟେ ମୋ ଚଗଲି ଝିଅକୁ ଚଗଲା ଜୋଇଁ।
ଭାରି ବଢିଆ, ଭାରି ବଢିଆ। ଆସ ଭିତରକୁ ଆସ। ଟିକେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ପୁଣି କଣ ହେଲା ସୁକୁଟା ବାବୁ?
ନାଇଁ ମାନେ ମୁଁ କଣ କହୁଥିଲି କି ଇଏ ଘର ଭିତରକୁ ଯାଆନା।
କାହିଁକି?
ସାପ ଫାପ ଅଛି ନା କଣ ଘରେ?
ନା ନା, ସାପ ନାହିଁ। କଥା କଣ କି ମୋ ଘରେ ଲାଟ୍ରିନ୍ ବାଥରୁମ୍ ନାହିଁ। ଆମେ ବାପ ଝିଅ ଦିଟା ରହୁଛୁ। ଯୋଉଠି ଆମର ବେଡରୁମ୍ ସେଇଠି ଆମର କିଚେନ ରୁମ୍, ସେଇଠି ଲାଟ୍ରିନ୍ ବାଥରୁମ୍। ଝିଅ ପରା ସେଇ ଘରେ ଅଛି।
ଏଇ ଘରେ ଅଛି?
ହଁ।
ମୁଁ ତ ଯିବି ଆଉ।
ସି ମାନୁନୁ ଖାଲ ଢିପ, ଘରୁ କଣ ଖଣ୍ଡିଆ କପଡ଼ା ଘରକୁ ଯିବୁ ନା କଣ?
ବାପା, ଘର ଭିତରେ ଏବେ ପଳସ ନା ବାପା।
ଇଏ ମୁଁ ଯୋଉ ଜିନିଷ ପାଇଁ ଆଇଥିଲି ସେ ଜିନିଷ ସେଇ ଘରେ ଅଛି, ମୁଁ କେମିତି ପଶିବି ନା?
ଆଣିବିନି ବୋଲି ସବୁବେଳେ ଚଗଲା, ଘରେ ଚଗଲା, ବାହାରେ ଚଗଲା।
ଇଏ ଶୁଣନ୍ତୁ, ମୁଁ କଣ କହୁଥିଲି, ଇଏ ଘର ଭିତରେ ବସିବା ଅପେକ୍ଷା ଇଏ ଆମର ଏଇଠି ଆଗରେ ଗୋଟେ ମଣ୍ଡପ ଅଛି ବା।
ହଁ, କୁହନ୍ତୁ।
ଏ ଆମ ଗାଁରେ ଯେତେ ନ୍ୟାୟ ନିଶାବ ଭଲ ମନ୍ଦ କଥାବାର୍ତ୍ତା ସବୁ ସେଇଠି ହେବ। ହଁ, ଏ ହଜାର ହଜାର ବାହାଘର ସେଇଠି ମୋର ଫାଇନାଲ ହେଇଛି। ଇଏ ଚାଲ ସେଇଠି ବସିକି ଆଲୋଚନା କରିବା, ବୁଝିଲେ? ହେ ବାପା।
ଶଳା ଘର ନାହିଁ, ବାହାଘର କରିବ ଝିଅକୁ। ହଉ ହଉ।
ହଁ।
ଶଳା ପୁଣି ଚଗଲା ହେଲୁ। ଚାଲ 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 ଚାଲ।
ଚାଲ ଯିବା, ଚାଲ।
ଘରକୁ ଗଲେ ତ ମଜା ବୁଝିବି।
ଏ ପାଗଳି କବାଟ ଆଉଛି, ଏଇ ଆମେ ଆସନ୍ତୁ ଆସନ୍ତୁ।
କଣ ତମେ କହିଲ ଗୋଟା ବଡ ମଣ୍ଡପ, ଏଇଠିକି ଆଣୁଛ ଆମେ ବସିବା ପାଇଁ?
ଶୁଣନ୍ତୁ ଆଜ୍ଞା, ମଣ୍ଡପ କଣ ଏଇଟା ପରା ମଣ୍ଡପ।
ସବୁବେଳେ ଖାଲି ଛୋଟ ଜିନିଷ ଆଉ।
ଆଜ୍ଞା, ଏଇ ମଣ୍ଡପ ଉପରେ ଆମର କେତେ କଥା ଇଏ ଫଇସଲା ହେଇଯିବା। ଏଇଠି ବାହାଘର, ଏଇଠି ମିଟିଂ, ଏଇଠି ନ୍ୟାୟ ନିଶାବ।
ଏଠି କଣ ନ୍ୟାୟ ନିଶାବ ହବ? ଏଇଠି ବାହାଘର ହବ, ଝିଅ ରହିଲା ସେ ଘରେ, ଏଠି ଆମକୁ ବସଉଛ।
ଚୁପ୍। ସବୁବେଳେ ଖାଲି ଝିଅ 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 ଝିଅ, ବାବା ଖାଲି କନ କନ।
ବାପା, ବ୍ୟସ୍ତ ହବାର କିଛି ନାହିଁ। ଇଏ ଝିଅ ଏଇଠିକି ଆସିବ ନାଇଁ?
ଆସିବ?
ହଁ।
ହଉ, ହଉ।
ଆପଣ ବସନ୍ତୁ, ଆପଣ ବସନ୍ତୁ।
ଆଉ ତୁ ବ ବ ତୁ ବ।
ବାବା, ତମେ ଏଇଠି ବସୁନା, ଏଇଠି ବସ, ଏଇଠି ବସ।
କଣ କହିଲୁ, କଣ କହିଲୁ, କଣ କହିଲୁ? ବାପା? ନାଇଁ ନାଇଁ, ବାପା ମୂଳରୁ ମାଇପ ନାଇଁ, ପୁଅ ନା ଗୋପାଳିଆ।
ମାଇପ ହେଇଯିବ ନା, ସେଇଥିପାଇଁ ଆଇଛି।
ଖାଲି ଘରକୁ ଗଲେ ତ ମଜା ବୁଝିବି। ବାହା ହବ ଇଏ ନା ମତେ କିଛି କରେଇ ଦବନି ଶଳା।
ହଉ ଶୁଣନ୍ତୁ, ଆପଣମାନେ ବସନ୍ତୁ, ବୁଝିଲେ? ମୋ ଚିନ୍ତା କରନ୍ତୁ ନା, ମୁଁ ଏଇଠି ମାଡ଼ିଦେବି।
ଏ କଣ ଏଇ ତଳେ?
ଆଉ ମୋର ଚଳିବ ବା। ଆପଣ ହେଲେ ଅତିଥି, ଆପଣ ହେଲେ କୁଣିଆ।
କଞ୍ଜୁସ ନା କଣ? ସବୁଥରେ କଞ୍ଜୁସ।
ଇଏ ଏବେ ଆଲୋଚନା ଉପରକୁ ଯିବା।
ହଁ।
କଣ କହୁଥିଲି?
ହଁ, କହୁନା ସୁକୁଟା ଭାଇ, କୁହ।
ମୁଁ କହିବା କଥା କଣ, ଝିଅ ତ ଏଇଠିକି ଆସିବ।
ହଁ।
ଆଉ ଇଏ
କେତେବେଳେ ଆସିବ?
ରବେ, ଚୁପ ରହ। ସବୁବେଳେ ଖାଲି ବଡ ବଡ ଖାଲି ଝିଅ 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 ହେଲା।
ମୁଁ ଯାଇ ନେଇ ଆଉ ଚାଲେ ଆଉ।
ଇରେ ବାପା, ଏ ଝିଅ ପାଇଁ କାହିଁ ବ୍ୟସ୍ତ ହଉଛ? ଏ ଝିଅ ଆସିବନି? ଇଏ ଝିଅ ତ ଦେଖିବେ। ତା ପୂର୍ବରୁ କଣ କହୁଥିଲି କି ଜଳଖିଆ ଟିକେ କରିଦିଅନ୍ତୁ। ହଁ, ଆଗେ ଜଳଖିଆ ପାଣି ସରିଯାଉ।
ହଁ, ପେଟ ପୂଜା ଆଗେ କରିଦବା ନା ଆଉ, ଖାଲି ଝିଅ ଝିଅ ହେଲା।
ଜଳଖିଆ କଣ, ଏବେ ଝିଅ କାହିଁକି ଡାକ।
ରହ ମ, ଝିଅ ଖାଲି ଝିଅ ଖାଲି ହଉଛି।
ଆଜ୍ଞା।
ଆଗେ ପେଟ ପୂଜା କରିସାରିଲେ ତମ ଭୋକ ମାନେ ଘଣ୍ଟା ହେଲା ବସେଇ ମୋ ମୁଣ୍ଡ ଖରାପ କଲେଣି।
କିଛି ଖରାପ ଭାବିବେ ନା, ଏ ପାଖରେ ଦୋକାନ ବଜାର ନାହିଁ, ବୁଝିଲେ କି? ଏ ଯା
ଇଏ କଣ, ଇଏ ଛୋଟ ଛୁଆଙ୍କ ଏ ବିଙ୍ଗ ତେଡ ବେଳେ ଆଣିକି ଦଉଛ ଆମକୁ ଖାଇବା ପାଇଁ? ଆଁ, ଆମେ କଣ ଛୋଟ ଛୁଆ? ତମେ ସବୁବେଳେ କଣ ଏ ଠଟା ତାମସା? ଆଁ, ବୁଝିଲ ସୁକୁଟା ବାବୁ, ତମେ ଝିଅ ବାହାଘର କରିବ ନା ଝିଅକୁ ତଣ୍ଟିଆ ମାରି ବିଦା କରିବ ବା? ଆଁ?
ବାବା ଶୁଣନ୍ତୁ, ଇଏ ଯାହା ମୋ ସମ୍ଭବ, ମୁଁ ଯାହା ସକ୍ଷମ ଅନୁଯାୟୀ ମୁଁ ଆଣିକି ଦେଇଛି। ଏଥିରେ ଅଶାନ୍ତି ହେବାର କ'ଣ ଅଛି? ନିଅନ୍ତୁ, ଟିକେ ଟିକେ ଜଳଖିଆ କରିଦିଅନ୍ତୁ।
ଇଏ କଣ, ୟାକୁ କଣ ଖାଲି ଖାଇ ହବ? ବାବା, ଆ ସାଙ୍ଗରେ ଟିକେ ପିଇବାକୁ ଦରକାର।
ଯାହା ମିଳୁଛି ଖାଇବା, ପେଟ ପୂଜା କର ମ, ଯାହା ମିଳୁଛି ଖାଇ ଚାଲେ ମ। ତୁ ନ ଖାଇଲେ ଖା, ନ ଖାଇଲେ ମୁଁ ଖାଉଛି।
ବାବା, ପିଇବା ଜିନିଷ କ'ଣ ମୁଁ ବୁଝିପାରିଲିନି।
ଥଣ୍ଡା, ଥଣ୍ଡା।
ଥଣ୍ଡା ଥଣ୍ଡା କଣ ମୋ ଝିଅ ନେଇକି ଆସିବ ଏଇନେ?
ଆଉଛି।
ହଁ, ଏ ଅଧୈର୍ଯ୍ୟ କାଇଁ ହଉଛ?
ରହ ବାବା, ଖାଲି ଝିଅ ଝିଅ, ମା ନ ଶୁଣୁ ଖାଲି ବାପା।
ଆ ଭାଇ, ମୋ ଧନ ଆଇଲାଣି ଆଉ। ଆ ଆ ପାଗଳିଆ, ଆ ମା ଆ। ଏଇ ମୋ ମା ଆଇଲାଣି। ଆ ଆ ଆ
ଇଏ କଣ ଛେଳିକି ଡାକୁଛନ୍ତି ନା କଣ?
ଗେଲା ତାଙ୍କ ଡାକୁଛନ୍ତି ଝିଅକୁ। ହେଁ, ତୋ ବାପା କେମିତି ତତେ କେମିତି ନୁଙ୍ଗୁରା ମୁଙ୍ଗୁରା ଡାକେ?
ଏ ଜାଗାରେ କଣ ଏଇ ନାଁ କହିବାର ଥିଲା?
ଆ ଆ ମା ଆ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ଇଏ ଧରିକି ଠିଆ ହେଲୁ କାହିଁକି ମା? ଯାହା ଆଣିଛୁ ଦିଏ।
ସାଗର କଥା ତ କୋଇଲି।
ଏ ମା, ଏ ଯାହା କରୁଛ ତମେ କଣ ଠିକ କରୁଛ?
କଣ ଭୁଲ ମୁଁ କଲି?
ଆଗେ ଆଣି ଥଣ୍ଡାଟାକୁ ଜୋଇଁକି ଦେଇଦେଲଣି, ଆମେ କଣ ନିଆଁରେ ମୁତିଥିଲୁ ନା କଣ? କିଏ ସୁକୁଟା ବାବୁ, ଆମେ କଣ ନିଆଁରେ ମୁତିଥିଲୁ ନା କଣ କରିଥିଲୁ?
କଣ
ଆଁ, ଆକୁ ଦଉଛ ତାକୁ ଦଉଛ, ଆମ ବେଳକୁ ଜାକି ହଉଛ।
ମାନେ ମୁଁ ବୁଝିପାରିଲିନି କିଛି।
ବୁଝିପାଇଲନି?
ହଁ,
ଆମ ପାଇଁ କିଛି ବ୍ୟବସ୍ଥା ନାହିଁ ବୋଧେ?
ଏ ନାଇଁ, କିଏ କହିଲା ବା?
ଆଉ
ଏ ଭୁଲ ବୁଝୁଛ, ମୁଁ ବୁଝୁଛି। ଆପଣ ଇଏ ଥଣ୍ଡା କଥା କହୁଛନ୍ତି।
ହଁ,
ଦେଖନ୍ତୁ, ଏଇ ଗିଲାସରେ ମୋ ଜଇଁ ପିଇ ସାଇଲେ, ଆଉ ଟିକେ ପାଣି ଦେଇକି ବିଛେଇ ବାବା, ତାପରେ ତମେ ଢୋକେ ମାରିଦେଲ। ଆଉ ତମେ ପିଇ ସାରିଲା ପରେ ଆଉ ଟିକେ ପାଣି ଦେଇ ବିଛେଇ ଦେଲି, ଆଉ ମୁଁ ଢୋକେ ପିଇଦେନି।
ମୁଁ ପିଇ ସାରିଲା ପରେ ଏ ଆଉ ଟିକେ ପାଣି ଦେଇ ଥୋଇଦେନି, ମୋ ଝିଅ ଟିକେ ପିଇଦେଲା।
ବୁଝିଲେ ଶୁକୁଟା ବାବୁ, ଗିଲାସ ଧୋଇବେ କାହିଁକି? ତମର ଆଗକୁ ବାହାଘର ଅଛି, ବରଯାତ୍ରୀ ଆସିବେ, ଏଇ ଗିଲାସ ରଖିଥିବ, କାମରେ ଲାଗିବ। ଟିକେ ଧୋଇବ, ଟିକେ ବରଯାତ୍ରୀକି ଦବ, ପୁଣି ଟିକେ ଧୋଇବ, ବରଯାତ୍ରୀକି ଦବ।
କାମ ପୁରା ଲାଷ୍ଟ ଯାକେ ଚଳିବ ଆଉ।
ସତରେ ମୁଁ ଦେଖୁଛି ଆପଣ ମତେ ବଳିଯିବେ ଆଉ। ଠିକ ବୁଦ୍ଧି ଦେଇଛନ୍ତି। ସେଇଆ କରିବା, ସେଇଆ କରିବା। ହଉ ବାପା, ଆଉ ଡେରି କାହିଁ କଲ, ମାରିଦିଅ।
ଶୁକୁଟା ବେ ହଁ, କହୁଛି ସେଇଆ କର।
ମୋ ବାପା ନିର୍ଲଜ୍ଜ କହିବ ନା, କହିଦଉଛି।
ପୁଣି ବାପା ମାରିକି ତ ଗାଲ ସେକିଦେବି, ଖାଲି ଘରକୁ ଚାଲ।
ତମେ ବସ, ମୁଁ ଟିକେ ଥଣ୍ଡା ପିଇଦିଏ।
କେମିତି କରୁଛ? ପିଇ ଦଉନା।
ପିଇଦିଅ, ପିଇଦିଅ, ପିଇଦିଅ।
ତମେ ତ ଦେଇଛ, ମୁଁ ସବୁ ପିଇଦେମି।
ହଁ, ପିଇଦିଅ। ହେଇ, ଏତେ ବେହିଆ ତୁ ବେ?
କଣ ହେଲା? କଣ ହେଇଛି?
ଝିଅ ପ୍ରେମରେ ଜନ୍ଦା ଫନ୍ଦା କିଛି ମାନେ ଜନ୍ଦା ପକେଇକି ଆଣିଛ ଥଣ୍ଡାରେ, ଆମ ପୁଅକୁ କଣ ଏଠି ମାରିବ ନା ରୋଗ ବେମାରରେ?
ଇଏ ଜନ୍ଦାଟା ଭୁଲରେ ଉଡ଼ିକି ପଡ଼ିଯାଇଛି, ଅସୁବିଧା କଣ ଅଛି?
ନଦାକୁ ପିଇ ଯାଉଛି ଏଠି ଆଉ।
ଦଉନା, ମୁଁ ଜନ୍ଦା ବାହାର କରି ପିଇଦେମି, ଦିଅ।
ନା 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 ନା।
ଏ ରୋଗ ବେମାର ହବ।
ମୋଟେ ମୋ ଜୋଇଁ ଇଏ ଜନ୍ଦା ପଡ଼ିଛି, ଥଣ୍ଡା ପିଇବ? ମୁଁ ଇଏ ତମେ ଚିନ୍ତା କରିବା କିଛି ନାହିଁ, ଇଏ ଜନ୍ଦା ମୁଁ ନେଇଯିବା। ଆହା, ଏ ଜନ୍ଦା ଖରାପ ଜିନିଷ ବାବା।
ସାଂଘାତିକ ଲୋକ।
ହବେ ଜନ୍ଦା, ତୋର ଏତେ ସାହସ, 40 ଟଙ୍କା ଦେଇ ଥଣ୍ଡା ମୁଁ ଆଣିଛି, ତୁ ତା ଦେହରେ ପଡ଼ିଛି ଥଣ୍ଡା ପିଇ ସାରିଲୁଣି? ମୁଁ ରହିଥା, ତତେ ଆଜି ଚୋବେଇ ଖାଇଦେଉଛି। ଯାହା କହ, ଇଏ ଜନ୍ଦା ବାହାନାରେ ଆଜି ଟିକେ ଥଣ୍ଡା ପାଟିରେ ବାଜିଲା ବା। ଓ ଇଏ ଖିଆ ପିଆ କାମ ବଢିଲା, ଏବେ କଥା ଆଗକୁ ବଢେଇବା।
କଣ କଥା? କଣ କଥା ନା କଥା? ହେଇ, ଏଠି ବାହାଘର ହେଇପାରିବନି। ଏଠି ବିଲକୁଲ ବାହାଘର ହେଇପାରିବନି।
କାହିଁକି ବାହାଘର ହେଇପାରିବ ନା? ମୁଁ କେତେ ଆଶା ଦେଇକି ଆଇଥିଲି ବାହା ହେମି ବୋଲି, ବାହାଘର ହେଇପାରିବ ନା? ମୁଁ ତ ଏଇଠି ବାହା ହେମି, ମୁଁ ଏଇଠି ବାହା ହେମି।
ବାହାଘର କରିବି ନା? ଯିଏ ଜନ୍ଦାକୁ ଚୁଚୁମି ଖାଇଯାଉଛି ତା ଘରେ ମୁଁ ଗୋଟେ ବନ୍ଧୁ ବାନ୍ଧିବି? ଏଇଠି ଅନାନି ତ ଚଢି ତକା ନିଲାମ ହେଇଯିବ। ଏଠୁ ଯେତେ ଶୀଘ୍ର ପଳେଇବା।
ମୁଁ କଣ ତାକୁ ବାହା ହଉଛି? ମୁଁ ବା ତା ଝିଅକୁ ବାହା ହେମି। ତମେ ଖାଲି ପଳେଇ ଯାଉଛ। ମୁଁ ଏଇଠି ବାହା ହେମି।
ଆସୁନୁ କାହିଁକି?
ଇଏ ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ତମେ ବ୍ୟସ୍ତ ହଅନା, ମୁଁ ରାତିରେ ଡାଲା ଅଟୋ ନେଇକି ଆସେ, ତତେ ନେଇକି ଯିବି। ତମେ ବ୍ୟସ୍ତ ହଅନା।
ମୁଁ ସେଇଆକୁ ବାଇଥାନ୍ତି।
ଇଲୋ ମା, ଇଲୋ କୁଣିଆ ସିନା ପଳେଇଲେ, ଇଲୋ ଜିନିଷ ଗୋଟା ଗଳେଇଲେ ବା।
କଣ ବାପା?
ଏଇ ଦେଖେ, ସୁନା ମୁଦି, ବୁଝିଲୁ ମା? ଇଏ 40 ଟଙ୍କାର ଥଣ୍ଡା ସିନା ଗଲା, ଇଏ ହେଲେ ମଣିଷ ସୁନା ମୁଦିଟିଏ ପାଇଲା।
ତମ ଭଳିଆ କଂଜୁସ ମୁଁ ଜୀବନ ଦେଖିନି।
ହୁଁ।